କୁହାଯାଏ, କୌଣସି କାରଣବଶତଃ ଜୀବନ ରାସ୍ତାରେ ଗୋଟିଏ ବାଟ ବନ୍ଦ ହୋଇଗଲେ ଅନ୍ୟ ଏକ ବାଟ ଖୋଲିଯାଏ। ଠିକ୍ ସେମିତି କିଛି ଘଟିଛି ଏଇ ଦୁଇ କୁନି ଶିଶୁଙ୍କ ଭାଗ୍ୟରେ। ମହାମାରୀ କରୋନା ଏମାନଙ୍କ ଜୀବନକୁ ଅନ୍ଧାର କରିଦେଇଥିଲା। କରୋନାରେ ସଂକ୍ରମିତ ହୋଇ ବାପା ମା ଦୁହେଁ ଆରପାରିକୁ ଚାଲିଯିବା ପରେ ଅନାଥ ହୋଇଯାଇଥିଲେ ଗଜପତି ଜିଲ୍ଲା ଉଦୟଗିରି ଅଞ୍ଚଳର ଦୁଇ ଭଉଣୀ। ସେମାନଙ୍କୁ ଉଦ୍ଧାର କରି ପୋଷ୍ୟ ସନ୍ତାନ କେନ୍ଦ୍ର ନିଶାନ ସାଲୋମ ଅନୁଷ୍ଠାନରେ ରଖିଥିଲା ଜିଲ୍ଲା ପ୍ରଶାସନ। ଆଉ ଆଜି ସେମାନଙ୍କ ଭାଗ୍ୟ ବଦଳିବା ସହ ବଦଳି ଯାଇଛି ପରିଚୟ ଓ ଠିକଣା। ଅନାଥ କରିଥିଲା କରୋନା, କୋଳେଇ ନେଲେ ସ୍ପେନ୍ ଦମ୍ପତି। ଗଜପତି ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ରରୁ ବିଦେଶକୁ ଯାତ୍ରା କରିଛନ୍ତି ଦୁଇ ଶିଶୁ କନ୍ୟା। ନୂଆ ବାପା ମାଙ୍କୁ ପାଇ ସ୍ପେନ୍ ଯାଇଛନ୍ତି 8 ବର୍ଷ ଏବଂ 6 ବର୍ଷର ଦୁଇ ଭଉଣୀ। ଗଜପତି ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନଙ୍କ ଉପସ୍ଥିତିରେ ସମସ୍ତ ପ୍ରମାଣପତ୍ର ଯାଞ୍ଚ ପରେ ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ରର 45 ଓ 46ତମ ଶିଶୁଙ୍କୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିଛନ୍ତି ସ୍ପେନ୍ ଦମ୍ପତି।
3 ବର୍ଷ ହେଲା ଏ ପ୍ରୋସେସ୍ ଚାଲିଥିଲା। ସବୁ ଲିଗାଲ ଫର୍ମାଲିଟିସ୍ ଆମେ ଅବଜର୍ଭ କରିଛୁ ଏବଂ ସିଆର୍ଏର ମଧ୍ୟ ପରମିସନ୍ ଅଛି। ତେଣୁକରି ସେମାନେ ଆଜି ତାକୁ ଫର୍ମାଲି ଆଡପ୍ଟ କରିବା ପାଇଁ ଆସିଛନ୍ତି। ସେମାନେ ତାଙ୍କର ପାସପୋର୍ଟ କରି ଭୁବନେଶ୍ୱର ପାସପୋର୍ଟ ଅଫିସରେ ତାଙ୍କର ଆପଏଣ୍ଟମେଣ୍ଟ ଅଛି, ପାସପୋର୍ଟ କରି ପିଲା ଦୁଇ ଜଣଙ୍କୁ ସ୍ପେନ୍ ନେବେ। ଆମ ପାଇଁ ଅତ୍ୟନ୍ତ ଖୁସିର ଦିନ। ସୁନ୍ଦର ଝିଅ ପିଲା ଦୁଇଟାଙ୍କୁ ଇଣ୍ଟରନ୍ୟାସନାଲ ଏଜେନ୍ସି ଥ୍ରୁରେ ଆମେ ତାକୁ ଆଡପ୍ସନ୍ କରାଇ ପାରୁଛୁ। ମୁଁ ଆଶା କରୁଛି ତାଙ୍କର ଫ୍ୟୁଚର ନିଶ୍ଚିତ ଭାବରେ ସୁନ୍ଦର ଏବଂ ଭଲ ହେବ।
ଆଗରୁ ମଧ୍ୟ ଏହି ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ରରୁ ବିଦେଶ ଯାଇଛନ୍ତି ଅନାଥ ଶିଶୁ। ଅନ୍ୟ ଶିଶୁଙ୍କ ଭଳି ଏହି ଦୁଇ ଭଉଣୀ ମଧ୍ୟ ନୂଆ ପରିବାର ସହ ସ୍ପେନ୍ରେ ଏକ ସୁନ୍ଦର ଭବିଷ୍ୟତ ଗଢ଼ିବେ ବୋଲି ଆଶା କରାଯାଉଛି। ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।